ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଥାନ୍ତି। ସେମାନେ ବାହାସାହା ତ ହୁଅନ୍ତି, କିନ୍ତୁ ନିଜର ଲାଇଫ୍ ପାର୍ଟନରକୁ ଦୈହିକ ସୁଖ ଭଲ ଭାବେ ଦେଇପାରନ୍ତି ନାହିଁ। ଫଳରେ ତାଙ୍କ ଲାଇଫ୍ ପାର୍ଟନରମାନେ ତାଙ୍କ ସହିତ ମାଡ଼ ଝଗଡ଼ା କରିଥାନ୍ତି। ତା ସହିତ ସମସ୍ତ ପୁରୁଷମାନେ ଚାହାନ୍ତି ନିଜ ଲାଇଫ୍ ପାର୍ଟନରକୁ ଖୁସି ଏବଂ ଆନନ୍ଦ ଦେବା ପାଇଁ, କିନ୍ତୁ ତାଙ୍କର ଶାରୀରିକ ଦୁର୍ବଳତା ଏବଂ ତାଙ୍କର ପିଲା ସମୟରେ ଏମିତି କିଛି ଖରାପ କାମ କରିଥାନ୍ତି, ଫଳରେ ସେମାନେ ଯେଉଁ ସମୟରେ ବାହାସାହା ହୁଅନ୍ତି ପରେ ସେମାନେ ଦୁର୍ବଳ ହୋଇପଡ଼ନ୍ତି। ଏହିସବୁ ଦୂର କରିବା ପାଇଁ ସେମାନେ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳିନଥାଏ। ହେଲେ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ଯଦି ଆପଣମାନେ ପ୍ରୟୋଗ କରିବେ ତାହେଲେ ଆପଣ 10ଟି ସ୍ତ୍ରୀ ସହିତ ମଧ୍ୟ ମିଳନ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣମାନେ ସମସ୍ତେ ଇଲାଚିକୁ ତ ଜାଣନ୍ତି, ତାପରେ ଆପଣ ଜାଣିଥିବେ ଜାଷ୍ଟି ମଧୁ। ଯଦି ଜାଷ୍ଟି ମଧୁ କ'ଣ ଜାଣିନାହାନ୍ତି ତାହେଲେ ଆପଣ ନିକଟସ୍ଥ ଆୟୁର୍ବେଦିକ ଦୋକାନକୁ ଯାଆନ୍ତୁ, ସେଠୁ ଆପଣ ଜାଷ୍ଟି ମଧୁ ମାଗନ୍ତୁ, ସେ ଆପଣଙ୍କୁ ଜାଷ୍ଟି ମଧୁ ଦେଇଦେବେ। ଆପଣ ଇଲାଇଚି ଏବଂ ଜାଷ୍ଟି ମଧୁ ସଂଗ୍ରହ କରିନେଲେ ଏବେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦରକାର ପଡ଼ିବ, ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ଦରକାର ପଡ଼ିବ। କିନ୍ତୁ ଧ୍ୟାନ ଦେବେ, ସେହି ଗାଈ କ୍ଷୀର ସିଝା ହୋଇଥିବା ନିହାତି ଆବଶ୍ୟକ। ଆପଣ ଏହି ସମସ୍ତ ଜିନିଷ ଯୋଗାଡ଼ କରିନେଲେ ଏବେ ଏହାର ପ୍ରୟୋଗ ବିଧି ଆପଣମାନେ ଜାଣନ୍ତୁ। ଆପଣ 5ଟି ଇଲାଇଚିକୁ ନେବେ, ସେଇଟାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ତାପରେ ଆପଣ କ'ଣ କରିବେ, ଅଧ ଚାମଚରୁ ଗୋଟିଏ ଚାମଚ ଜାଷ୍ଟି ମଧୁ ନେବେ ଏବଂ ସେଇଟାକୁ ଆପଣ କ୍ଷୀରରେ ପକାଇବେ। ତାପରେ ଯେଉଁ ଏଲାଇଚି ରଖିଥିବେ ସେଇଟାକୁ ମଧ୍ୟ ସେଠି ପକାନ୍ତୁ ଆଉ କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ ସେଠି ଛାଡ଼ି ଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଇଟାକୁ ଆପଣ ପିଇଯାଆନ୍ତୁ 15 ମିନିଟ୍ ଗଲା ପରେ। ଏହି ଭାବେ ଆପଣଙ୍କୁ 2 ଟାଇମ୍ ବ୍ୟବହାର କରିବାକୁ ପଡ଼ିବ, ପ୍ରଥମତଃ ସକାଳେ ଏବଂ ଦ୍ୱିତୀୟଟା ହେଲା ଠିକ୍ ସନ୍ଧ୍ୟା 6ଟାରେ। ଏହି ଭାବେ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କର ଚେହେରା ବଦଳିବାକୁ ଲାଗିବ। ଯେଉଁମାନଙ୍କର ଧାତୁ ଦୁର୍ବଳତା, ନପୁଂସକତା, ସ୍ତ୍ରୀକୁ ଛୁଇଁଲା ମାତ୍ରକେ ତାଙ୍କର ଧାତୁ ବାହାରି ଯାଉଛି, ତାଙ୍କର ପୁରୁଷାଙ୍ଗ ଉଠୁନାହିଁ, ଏହିସବୁ ସମସ୍ୟା ଅତି ଶୀଘ୍ର ଦୂର ହୋଇଯିବ। ତାପରେ ଆପଣ ଜଣେ କ'ଣ 3ଟି 4ଟି ସ୍ତ୍ରୀ ସହିତ ମିଳନ କଲେ ମଧ୍ୟ ଆପଣଙ୍କୁ ଆଉ କେବେ ମଧ୍ୟ ଫରକ ପଡ଼ିବ ନାହିଁ। କିନ୍ତୁ ଧ୍ୟାନ ଦେବେ, ଏଇଟା ଗୋଟିଏ ଆୟୁର୍ବେଦିକ ପ୍ରୟୋଗ ହୋଇଥିବାରୁ ଆପଣଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ 10 ଦିନ ବ୍ୟବହାର କରିବେ ତାପରେ କହିବେ ଯେ ସାର୍ ଆମର ହେଲା ନାହିଁ। ଏହା 3 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ହିଁ ଆପଣଙ୍କୁ ଏହାର ଭଲ ଫାଇଦା ମିଳିବ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦି ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ, ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ।